ହ୍ୟାସେଲ୍ ଫ୍ରି ଦର୍ଶନ ପାଇଁ ଫିଡ଼ବ୍ୟାକ୍ ନେଉଛନ୍ତି। ଆମେ ଅନେକ ଫିଡ଼ବ୍ୟାକ୍ ଦେଉଥିବା ବ୍ୟକ୍ତି ବିଶେଷଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସେମାନେ କହିବା କଥା ପୋଲିସର ଡ୍ୟୁଟି ଠିକ୍ ଅଛି, କିନ୍ତୁ କେଉଁଠି ନା କେଉଁଠି ବାହାର କାଠ ଆଗରେ ଦର୍ଶନ ସଠିକ୍ ଭାବେ ହୋଇପାରୁନାହିଁ, ଠେଲା ପେଲା ଦସ୍ତା ଦସ୍ତି।
ପୁଲିସ ସାଇଡରୁ ଆମେ ଯୋଉ ଯେତା ଫିଡବ୍ୟାକ୍ ପାଇଲେ, ତିନି ଜାଗାରେ ଆମେ ଯୋଉ ତିନି ଜାଗାରୁ ଫିଡବ୍ୟାକ୍ ନେଉଛୁ। ମନ୍ଦିର ବାହାରେ ଭଲରେ ଦର୍ଶନ ଚାଲିଛି। ମନ୍ଦିର ବାହାରେ ଯୋଉ ଲୋକ ଠିଆ ହେଇଛନ୍ତି ଭଲରେ ଠିଆ ହେଇଛନ୍ତି और ପୋଖରିଆ ୱାଇଜ ତାକୁ ଛଡ଼ା ହେଇଛି। କୀର୍ତ୍ତନ ଚକଡ଼ାରେ ଯୋଉ ଲୋକ ଆମେ ଯୋଉ କ୍ଲିୟରେନ୍ସ କରିବା କଥା ସେଟା ବି ଚାଲିଛି। ଭିତରେ ବାହାର କାଠରେ ଯୋଉ ଦର୍ଶନ ଚାଲିଛି ସେଠି ବି ଯୋଉ ଭକ୍ତମାନେ ପୋଖରିଆରେ ଦର୍ଶନ କରୁଛନ୍ତି। ତ ଆଜ ଅଫ ନାଉ ଆମେ ପାଖରେ ଦୁଇଟା ଫିଡବ୍ୟାକ୍ ଆସିଲା ଯୋଉ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ପ୍ରଥମେ ଭଲେଣ୍ଟିୟରକୁ ଇନକ୍ରିଜ କରିବା ପାଇଁ ଆମେ ପାଖରେ କାଲି ଫିଡବ୍ୟାକ୍ ଆସିଥିଲା, ଆମେ ଭଲେଣ୍ଟିୟର ଇନକ୍ରିଜ କରିଦେଲୁଣି। ସେକେଣ୍ଡ ଆମର ଫିଡବ୍ୟାକ୍ ଆସିଲା ଯୋଉ ଜୁତା ଷ୍ଟାଣ୍ଡ ଯୋଉ ମାର୍କେଟ ଛକରେ और ମର୍ଚିକୋଟ ଛକରେ ଟିକେ ଏକ୍ସଟ୍ରା ଡିମାଣ୍ଡ ଅଛି, ସେଟା ବି ପ୍ରଶାସନ ସାଇଡରୁ କାଲି ତାର କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଯାଇଛି। ଆଜି 2 ଘଣ୍ଟା ଭିତରେ ସେ ବି ଏଷ୍ଟାବ୍ଲିଶ ହେଇଯିବ। ବାକି ଯୋଉ ବି ଫିଡବ୍ୟାକ୍ ଅଛି ଆମେ ବି ବହୁତ ଇଣ୍ଟରାକ୍ଟ କରୁଛୁ। ଡାଇନାମିକ କ୍ରାଉଡ ରେଗୁଲେସନ, ଡାଇନାମିକ ନୀତିକାନ୍ତି ଅନୁସାର ଯୋଉ ଆମେ ପାଖରେ ଯୋଉ ଆବିଲିଟି ଅଛି ସେ ଅନୁସାରେ ଆମେ ଚେଞ୍ଜ କରୁଛୁ।
ବାହାର କାଠ ନିକଟ, ବାହାର କାଠ ପାଖରେ ସେବାୟତମାନେ ଉପସ୍ଥିତ ରହୁଛନ୍ତି ଏବଂ ସେଠି ଧସ୍ତା ଧସ୍ତି ଦଳା ଚକଟା ସିଚୁଏସନ୍ କ୍ରିଏଟ୍ ହେଇଯାଉଛି।
ଆମେ ତ ମ୍ୟାକ୍ସିମମ୍ ପୁଲିସ ସାଇଡରୁ ଆମର ରେଗୁଲେସନ ଚାଲିଛି। ବାକି ଆମେ ମ୍ୟାକ୍ସିମମ୍ ଯୋଉ ଭଲରେ ଦର୍ଶନ ହେବା କଥା ସେଟା ଆମେ କରାଉଛୁ और ସଫିସିଏଣ୍ଟ ପୁଲିସ ଫୋର୍ସ ଜେଟିପି ଅଛନ୍ତି, ସିନିୟର ଅଫିସର ସେଠି ଡିପ୍ଲଏଡ ଅଛନ୍ତି। और ଏତେ ଦିନରେ ମୋର ଦେନ୍ 1 ପଏଣ୍ଟ କାଲି ମୋର ଦେନ୍ 1.6, ମୋର ଦେନ୍ 1.7 ଲାଖ ଭକ୍ତମାନେ ଦର୍ଶନ କରିଛନ୍ତି। ଆଜି ମର୍ଣ୍ଣିଂରୁ ବି ଶ୍ରୀକୃଷ୍ଣ ସିନେମା ହଲ୍ ପର୍ଯ୍ୟନ୍ତ ଗଲି ପର୍ଯ୍ୟନ୍ତ ଗାଡ଼ି ଯାଇଛି और ମର୍ଣ୍ଣିଂରୁ ମୋର ଦେନ୍ 50,000 ଭକ୍ତ ପର୍ଯ୍ୟନ୍ତ ଦର୍ଶନ କରିସାରିଛନ୍ତି। ଆମେ ଯେତାକୁ ଇଣ୍ଟରାକ୍ଟ କଲେ ସବୁ ଭଲରେ ଦର୍ଶନ କରିଛନ୍ତି। ତଥାପି ଅଗର କିଛି କାହାର ଫିଡବ୍ୟାକ୍ ବେସ୍ଡ ଇମ୍ପ୍ରୁଭମେଣ୍ଟ କରି ହବ ଆମେ କରିବୁ।
ସାର୍, ଆସନ୍ତାକାଲି କାର୍ତିକ ପୂର୍ଣ୍ଣିମା, ଆହୁରି ଭିଡ଼ ହେବ।
କାଲି ତ ଆମର ମେନ୍ ଆମର ଅସ୍ପିସିୟସ୍ ଡେ ଅଛି, ତା ପାଇଁ ଆଜି ଆମର ସ୍ପେଶାଲ ଇଭିନିଂରେ ବ୍ରିଫିଂ ଆଉ ଥରେ ଆମେ କରିବୁ। ଆମର ଅଗମେଣ୍ଟେସନ ଅଫ ଆରେଞ୍ଜମେଣ୍ଟ ବି ଆମେ କରୁଛୁ, ଆଉଟସାଇଡ ଟେମ୍ପଲ ବି ଅଗମେଣ୍ଟ କରୁଛୁ, ଇନସାଇଡ ଟେମ୍ପଲ ବି ଅଗମେଣ୍ଟ କରୁଛୁ और ଟ୍ରାଫିକ ବି ଆମେ ଅଗମେଣ୍ଟ କରୁଛୁ। ଏବେ 2 ଘଣ୍ଟା ଭିତରେ ଆମେ ଟ୍ରାଫିକ ବୁଲେଟିନ ଆଡଭାଇଜରୀ ଆପଣ ମାଧ୍ୟମରେ ଆମେ ଇସ୍ୟୁ କରୁଛୁ। ଆପଣ ମାଧ୍ୟମରେ ସବୁକୁ ରିକ୍ୱେଷ୍ଟ କରିବି କି କାଲି ଆଜି ବି ବହୁତ ଭାରି ମାତ୍ରାରେ ଇନଫ୍ଲୋ ଅଛି ଟ୍ରାଫିକର, ଟିକେ ଟ୍ରାଫିକ ସ୍ଲୋ ରହିପାରେ, କାଇଣ୍ଡଲି କୋଅପରେଟ୍। जो हमारा ପୁଲିସ ଅଫିସର ଡିପ୍ଲଏଡ ଅଛନ୍ତି, ଥରେ ଯୋଉ ପୁରୀରେ ଏଣ୍ଟର କରିଗଲା କାହାକୁ ଆମେ ରିଟର୍ନ କରିବୁନି, ସମସ୍ତ ଆସିବେ, ସମସ୍ତ ଦର୍ଶନ କରିବେ।
ସାର୍, ଭକ୍ତମାନେ ଫିଡବ୍ୟାକ୍ ଦେଉଛନ୍ତି, ଯଦି ଯୋଉ ବ୍ୟାରିକେଡରେ 7-5ରେ ରହୁଛନ୍ତି ସେଠି ଯଦି କମ୍ କମ୍ ଲୋକଙ୍କୁ ଛଡ଼ା ଯାଆନ୍ତା, ସେମାନେ କହିବା କଥା ଏତେ ସମୟ ଧରି ଆମେ ଲାଇନରେ ରହୁଛୁ, କିନ୍ତୁ ଯୋଉଠି ଦର୍ଶନ କରିବା କଥା ସେଠି କମ୍ ଲୋକ ରହୁନାହାନ୍ତି, ଯାହାଫଳରେ ଅଳ୍ପ ସମୟ ଭିତରେ ଆମକୁ ବାହାର କରିଦିଆଯାଉଛି।
ଆମର ନର୍ମାଲ ଯୋଉ 1.5 ଟୁ 2 ଲକ୍ଷ ଭକ୍ତମାନେ ଦର୍ଶନ କରୁଛନ୍ତି, ତାଙ୍କର ଦର୍ଶନ ପାଇଁ ଆମର ଯୋଉ ନର୍ମାଲ ବ୍ୟାଚ୍ ଷ୍ଟ୍ରେନ୍ଥ ରହେ 380 ଟୁ 400, ବଟ୍ ଚूंकि କାର୍ତିକ ମାସରେ ଟିକେ ଏଜ୍ ବଢିଯାଏ, ବୟସ୍କ ଡ୍ୟୁଟି ଆସୁଛନ୍ତି, ତ ଆମେ ତାର ବ୍ୟାଚ୍ ଷ୍ଟ୍ରେନ୍ଥ ଆମର ଆଗରୁ ହିଁ 150 ରୁ 170 ଆମର ହେଇଯାଇଛି और ସେଥିପାଇଁ ହିଁ ବ୍ୟାଚ୍ ଷ୍ଟ୍ରେନ୍ଥ କମ କରାହେଇଛି କି କମ ଭକ୍ତମାନେ ଭିତରକୁ ଯିବେ, କମ ଭକ୍ତମାନେ ସେ ଭଲରେ ଦର୍ଶନ କରିପାରିବେ। ଆଉ ଦରକାର ପଡ଼ିଲା ତ ଆମେ ତାକୁ और ବ୍ୟାଚ୍ ଷ୍ଟ୍ରେନ୍ଥକୁ କମ କରିବୁ।
ସାର୍, କେତେ ପାଖାପାଖି ଫୋର୍ସ ମୁତୟନ ହେବେ ଆସନ୍ତାକାଲି?
ବିଚ୍ ପାଖରେ କେମିତି
ଆମର ଟୋଟାଲ 40 ପ୍ଲାଟୁନ ଫୋର୍ସ ଡିପ୍ଲଏଡ ଅଛନ୍ତି। 5 ପ୍ଲାଟୁନ ଆମେ କାଲି ପାଇଁ କଣ୍ଟିଜେନ୍ସି ପାଇଁ ରଖିଲୁନି। ଇନସାଇଡ ଟେମ୍ପଲ ପାଇଁ ଏକ୍ସଟ୍ରା 5 ପ୍ଲାଟୁନ ଆମର ଅଛନ୍ତି। 6 ଜଣ ଆଡିସନାଲ ଏସପି ଏକ୍ସଟ୍ରା ଡିପ୍ଲଏଡ ଅଛନ୍ତି। ତାର ଡିଟେଲ ଆପଣ ସମସ୍ତଙ୍କୁ କାଲି ହ୍ୱାଟ୍ସଆପ ଗ୍ରୁପରେ ଦିଆହେଇଛି।
ବିଚ୍ ପାଇଁ କ'ଣ?
ବିଚ୍ ପାଇଁ ଆମର ଯୋଉ କାଲି ବି ମୁଁ ଯେମିତି ବ୍ରିଫ କରୁଥିଲି, ଆମର ସେକ୍ଟୋରାଲ ଡିପ୍ଲୟମେଣ୍ଟ ଯୋଉ କାଲିରୁ ଅଗମେଣ୍ଟ କରାହେଇଛି। ଏଠି ଲୋକାଲ ଯୋଉ ନଳିଆ ଆମର ଭଲେଣ୍ଟିୟର୍ସ ଅଛନ୍ତି ସେମାନେ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟ ଅଫିସର୍ସ ଅଛନ୍ତି और ପୁଲିସ ସାଇଡରୁ ବିଚରେ ଫୁଟ ପେଟ୍ରୋଲିଂ और ଏ ଯୋଉ ରୋଡ ଉପରେ ଆମର ପିସିଆର ପେଟ୍ରୋଲିଂ ଚାଲିଛି। और ବିଚରେ ଫ୍ରମ୍ ଆମର ସ୍ୱର୍ଗଦ୍ୱାରରୁ ନେଇକେ ସି ବିଚ୍ ପୁଲିସ ଷ୍ଟେସନ ପର୍ଯ୍ୟନ୍ତ ଆମେ ପାର୍କିଂ ଆଲାଉ କରିବ ନାହିଁ, ବଟ୍ ଲୋକ ବି କୋଅପରେଟ୍ କରୁଛନ୍ତି। ଯୋଉ ଡେଜିଗ୍ନେଟେଡ ପାର୍କିଂ ଜାଗା ଅଛି ସେଇ ଜାଗାରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପାର୍କିଂ କରିବେ। Thank you.
ଆଶା କରୁଛୁ କି ଡବଲ ଡିପ୍ଲୟମେଣ୍ଟ ହେବ ଏଠି ପୁରୀରେ, ବହୁତ ଲୋକ ଆସିବେ। ସେଥିପାଇଁ ପୋଲିସ ତରଫରୁ ପାଖାପାଖି 65 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ ଆଣ୍ଡ 6ଟା additional SP and SP rank officer ଏଠି ଉପସ୍ଥିତ ଅଛନ୍ତି और 18ଟା ଡିଏସ୍ପି ରାଙ୍କ ଅଫିସର ମଧ୍ୟ ଦିଆଯାଇଛି। ଆମେ ମେନ୍ ଫୋକସ୍ ରହୁଛି କି ମ୍ୟାକ୍ସିମମ୍ ଲୋକକୁ ଆମେ ଦର୍ଶନ ଭଲସେ କରାଇପାରେ। ତ କାଲି ବହୁତ ଲୋକ ଆସିବେ, ଆମେ ଆଶା ବି କରୁଛୁ। ସେଇ ହିସାବରେ ଆରେଞ୍ଜମେଣ୍ଟକୁ ବି ଅଗମେଣ୍ଟ କରାଦିଆଯାଇଛି। ବୁଢ଼ା ବୁଢ଼ୀ ମାନେ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ମର୍ଚି କୋର୍ଟରୁ ଆଗରୁ ମାର୍କେଟ ଛକ ପରେ ଆମେ ଷ୍ଟାଣ୍ଡ ଆଣ୍ଡ ଟଏଲେଟ୍ର ବ୍ୟବସ୍ଥା କରିଛୁ, କାହିଁକି କାଲି ମାନିକି ଚଳିବାକୁ ପଡ଼ିବ କି ଲୋକମାନେ ଆସିବେ, ବ୍ୟାରିକେଡ଼ରେ ଟିକେ ଲମ୍ବା ରହିବା ପଡ଼ିପାରେ, କାହିଁକି ଭିତରେ ଯେଉଁ ଦର୍ଶନ ସ୍ପିଡ଼ ଆମେ କରିବା ପାଇଁ ଭଲ ବ୍ୟବସ୍ଥା କରିବୁ, ବଟ୍ ଷ୍ଟିଲ୍ ଟିକେ ଲେଟ୍ ୱେଟ୍ କରିବା ପଡ଼ିପାରେ। ସେଥିପାଇଁ ତା ଟଏଲେଟ୍ ଆଣ୍ଡ ଜୁତା ଷ୍ଟାଣ୍ଡ ଆମେ ବ୍ୟବସ୍ଥା ସରକାର ଜିଲ୍ଲା ଶାସନ ତରଫରୁ ଆମେ କରୁଛୁ। ଆଣ୍ଡ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁ ଦିବ୍ୟାଙ୍ଗ ମାନେ ଅଛନ୍ତି, ତାଙ୍କ ପାଇଁ ବି ସ୍ପେଶାଲ ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାଯାଉଛି। Water distribution, water free of water provide କରାଯିବ। ତ ଆମେ ଆଶା କରୁଛୁ ଏ ପବିତ୍ର ଦିନରେ ମ୍ୟାକ୍ସିମମ୍ ଲୋକ ପୁରୀ ଆସିକି ମହାପ୍ରଭୁର ଆଶୀର୍ବାଦ ନେବେ ଆଉ ପୁଲିସ ଡିପାର୍ଟମେଣ୍ଟ ତରଫରୁ ଯେଉଁମାନେ ଡ୍ୟୁଟିରେ ରହିଛନ୍ତି ତାଙ୍କ ପାଇଁ ବି ଗୋଟେ ସେବାର ମୌକା, ଆଉ ଆମେ ଏଇଟା ବହୁତ ପଜିଟିଭଲି ଆମେ ପୁଲିସ ଡିପାର୍ଟମେଣ୍ଟ ତରଫରୁ ନିଏ, ସେଥିପାଇଁ ଆମେ ବି ସେବା କରିବା ପାଇଁ ପ୍ରସ୍ତୁତ ଅଛୁ।
Sir, no vehicle zone market ଛକଟା ଯେମିତି
ନୋ ମାର୍କେଟ ଛକ ପରେ ଭେହିକିଲ୍ ଆଲାଉ ହେବ ନାହିଁ और ପାର୍କିଂରେ ତ ଫିକ୍ସ ଅଛି ଆମର। ଆପଣ ତ ଜାଣିଲେ ଜଗନ୍ନାଥ ବଲ୍ଲଭ ପ୍ରଥମେ କରାଯାଏ, ତାପରେ ଶ୍ରଦ୍ଧାବଲି କରାଯାଏ, ତାପରେ ଯାତ୍ରିକାର ନମ୍ବର ଆସେ। ଜଗନ୍ନାଥ ବଲ୍ଲଭ ପାର୍କିଂରେ ଆମେ ଆଶା କରୁଛୁ ସେଟା ଅଗର ଭରି ଯାଉଛି ତ ମ୍ୟାକ୍ସିମମ୍ ଆମେ ଶ୍ରଦ୍ଧାବଲିରେ ଆଲାଉ କରିବା ପଡ଼ିବ, ତାପରେ ଭେହିକିଲ୍ଟା ଆମର ଆଲାଉ ହେବ।
Thank you sir, thank you.